ଯେତିକି ଆମେ ଶୁଣିଲେ କଥାଟାକୁ, କାନ୍ଦ ନିଜକୁ ନେଇକରି ଡାକ୍ତରଙ୍କ ପାଖରେ ପରୀକ୍ଷା କରିନାହାନ୍ତି। ଆଡମିଟେଡଲି। କିନ୍ତୁ ନ କରିଥିଲେ ବି ଏଇଟାକୁ ପ୍ରିଜ୍ୟୁମ୍ କରିହେବନି, ଅନ୍ଦାଜ କରିହେବନି ଯେ ତାଙ୍କ ପାଖରେ ଡିଫେକ୍ଟ ଥିବାରୁ ଛୁଆ ହେଉନି ବୋଲି।
ବୁଝିଲି।
ମୁଁ I କାଣ୍ଟ ଏଗ୍ରି ୱିଥ୍ this.
ଠିକ ଠିକ କଥା।
ସେକେଣ୍ଡଲି, ୟାଙ୍କର ଗୋଟେ ମନମାଳିନ୍ୟଟା ହେଉଛି, ୟାଙ୍କର ଗୋଟେ ସନ୍ଦେହଟା ହେଉଛି ତାଙ୍କ ଫୋନରେ କାହିଁକି ଗୋଟେ ଆଉ ଗୋଟେ କାହାଠୁ ଟେଲିଫୋନଟା ଆସୁଛି। This is obviously a suspicious matter. ଯେକୌଣସି ଲୋକର ହେବ। ମୁଁ କହୁନି ଯେ ଇଏ ଗୋଟେ ଆରୋଗାଣ୍ଟଲି ଏମିତି କହିଦେଉଛନ୍ତି, କିନ୍ତୁ ଏଭଳିଆ ହେବାଟା ବି ଟିକେ ବିଧେୟ ନୁହଁ। ସ୍ତ୍ରୀଟିଏ ଚେଷ୍ଟା କରିବା ଉଚିତ ଏଭଳିଆ ଜିନିଷଟା ନହେଲେ ଭଲ, because ମୁଁ ଏକୁଟିଆ ନୁହଁ, my husband who is the counterpart, ସେ କାଳେ କ'ଣ ଭାବିବେ କି। ଏ ଜିନିଷଟା ନ ଭାବିକିରି ଏମିତି ଟେଲିଫୋନଟା କୋଉଠୁ ଆସିବ, କଥାବାର୍ତ୍ତାଟା ହେବାଟାକୁ ବେପରୁଆ ହେଇଯିବା, I don't agree with this.
ଠିକ। ମ୍ୟାଡ଼ାମ, କ'ଣ
You must
ତମେ ବାହା ହେଲା ବେଳକୁ କେତେ ବର୍ଷ ତମକୁ ହେଇଥିଲା?
ମୋତେ ହେଇଥିଲା 17 ବର୍ଷ।
17 ବର୍ଷ ହେଲା, 18 ବର୍ଷ ହେଇନଥିଲା ତାଙ୍କୁ ବାହା ହେଇଥିଲ। ତ ତାଙ୍କର ଯେଉଁ ପ୍ରିଭିୟସ୍ ଯେଉଁ ତାଙ୍କ ଜୀବନ ଘଟଣାବଳୀ ବି ଜାଣିଥିଲ, ବହୁତ କଷ୍ଟକର, ଦୁଃଖଦାୟକ। ତାଙ୍କୁ ଗୋଟେ ଭଲ ଜୀବନ ଦେବାର ତମେ ଗୋଟେ ପ୍ରତିଶ୍ରୁତି କରି ନେଇଥିଲ। ତମ ଉପରେ ପୁରା ଭରସା କରିକି ସେ ପଳେଇଥିଲେ ତାଙ୍କ ଘରେ, ମାନେ ତାଙ୍କର ବାପାଙ୍କୁ ନ କହିକି, ପାଳିତ ବାପାଙ୍କୁ ସେ ପଳେଇଥିଲେ। ହେଲା ତ ପ୍ରଥମ କଥା ହେଲା ତାଙ୍କର ସବୁ ପ୍ରକାରର ଦାୟିତ୍ୱ, ମାନସିକ ସ୍ତରଠୁ ଆରମ୍ଭ କରିକି ଶାରୀରିକ ସବୁ ଜିନିଷର ଦାୟିତ୍ୱ ତୁମର ନେବାର ଥିଲା। ଯେତେବେଳେ ପିଲାପିଲି ହେଲାନି ବୋଲି ମନମାଳିନ୍ୟ ହେଲା ବା ଯୌତୁକ କଥାଟା ପଡ଼ିଛି, ଯଦି ଯୌତୁକ ତମେ ଆଣିନ ବୋଲି ବାପା ମା ଅସନ୍ତୁଷ୍ଟ ହେଲେ, ସେଇଟା ବୁଝେଇବାର ଥିଲା ତମର। ଦ୍ୱିତୀୟ କଥା ହେଲା, ଯେତେବେଳେ ପିଲାପିଲି ନ ହେଲା, ଯାହା କହୁଥିଲେ ସୋମେଶ ବାବୁ, ଦୁଇ ଜଣ ଯାକ ଯାଇ ସାଙ୍ଗ ହେଇ ଡାକ୍ତରଙ୍କ ପାଖରେ ଦେଖେଇଥାନ୍ତ। ଆଉ ବାକି ଆଙ୍କର ସସ୍ମିତା ଯାହା କହିଲେ, ଯେତେବେଳେ ଗୋଟେ ମନ ଭିତରେ ତାଙ୍କର ଯେଉଁ ବାପା ମାଆଙ୍କୁ ଏପଟେ ଅସନ୍ତୁଷ୍ଟ ରହୁଛନ୍ତି ବା ଯେଉଁ ପିଲାପିଲି ହେଉନି ଅବସ୍ଥାରେ ତମର ଯେଉଁ ସନ୍ଦେହଜନକ ଯାହା ବି I love you ହଉ, ସତ ହଉ ମିଛ ହଉ, ଯଦି କିଛି ଧାରଣା ତାଙ୍କର ହେଲା, ସନ୍ଦେହଟା ଦୂର କରିବା ଦାୟିତ୍ୱ ବି ତମର। ତମେ ଫୋନ୍ଟା ଦେଇ ଦେଇଥାନ୍ତ ତାଙ୍କୁ, ନିଅ, ମୋତେ ସନ୍ଦେହ କରିବା ଦରକାର ନାହିଁ, ତମେ ଏ ଫୋନ୍ଟା ରଖ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବା କଥା। ସେ ଯଦି ସନ୍ଦେହ କଲେ, ତମେ ଦୂର କଲନି ସନ୍ଦେହଟା।
ସେ ଭାଇଙ୍କୁ କହିଲେନି?
ଭୁଲ ହେଇଗଲା ସେଇଠି।
ହଁ, ସେଇଟା କରିବା କଥା।
ଜାଣିପାରିଲିନି ବୋଲି ସେଇଥିପାଇଁ ଏତେ କଥା।
ଠିକ ଅଛି, ଏବେ ବି ସମୟ ଅଛି, କିଛି ବ୍ୟସ୍ତ ହୁଅନି। ଯୋଉ ଜିନିଷ ଗୋଟେ ଜାଣିପାରୁନ ତାକୁ ଧୀରେ ଧୀରେ ସମାଧାନ କରିହବ।
ସେ ତ ସେଇଟା ଗୋଟେ ସନ୍ଦେହଜନକ ରହିଲା ମୋର ବେଶୀ ଆଉ।
ସନ୍ଦେହ ରହିଲା। ଆପଣ ସେ ଭାଇଙ୍କୁ ଫୋନ କରି କହିଲେ କି କାହିଁକି ଲେଖିଲେ ଏମିତି, ଲେଖିବା କଥା ନୁହଁ?
ମୁଁ ସେ କଥା ତାଙ୍କୁ କହିଲି, ମୁଁ କହିଲି ତମେ ଆସି କହୁନ ମୁଁ ଲେଖିଛି ବୋଲି। ସିଏ କହିଲେ ତୁ କହିଦେଲେ ହବନି କି? ମୁଁ କହିଲି ମୁଁ କେମିତି କହିବି, ସେ ଗୋଟେ ଖରାପ ଭାବିବେନି ମୋତେ? ସେ କହୁଛନ୍ତି ଏଇଟା କି କଥାଟା, ଖରାପ ଭାବିବେ। ସେ ମୋତେ ଏଇ କଥା କହିଲେ। ମୁଁ ଆସି
ସେମିତି ବି ଭାଇମାନେ କୋଉଠି ରାତିରେ କାହାକୁ ଭଉଣୀକୁ I love you କିଏ ଲେଖିବା ବା ଠିକ ନୁହେଁ ସେଇଟା ବି। ସେ ଯଦି କହୁଛନ୍ତି ଏଇଟା କିଛି ନୁହେଁ, ଏଇଟା କେମିତି ହବ? ସେ ପରା ଭାଇ ତମର।
ସେ ଜାଣିପାରୁନାହାନ୍ତି ଯେ ସେ ଗୋଟେ ଶବ୍ଦ, ସେ ତିନିଟା ଶବ୍ଦ ପାଇଁ ଗୋଟେ ସଂସାରରେ ଝଡ଼ ଆସିଗଲା। ଆପଣଙ୍କ କିଛି ଦୋଷ ନଥାଇପାରେ, କିନ୍ତୁ ସେମିତି ବହୁତ ଜଣ ଅଛନ୍ତି ଆମ ଜୀବନରେ ପଶି ଆସିବେ, ମାନେ କ'ଣ ସେ ମାନେ କ'ଣ ଆମେ କହିପାରିବା ଯେ ଅନୱାଣ୍ଟେଡ୍ ଗେଷ୍ଟ, ମାନେ ସେମାନେ ଆପଣଙ୍କ ଜୀବନ ଖାଲି ଆସନ୍ତି ଆପଣଙ୍କ ଲାଇଫରେ ମାନେ ବିଭ୍ରାଟ ସୃଷ୍ଟି କରିବା ପାଇଁ। ସେ ତାଙ୍କ ସହିତ କୁଆଡ଼େ ପଳେଇଛନ୍ତି କି?
ପଳେଇବା ନ ପଳେଇବା ସେ କଥା ନାହିଁ, ତ ଗୋଟେ ତାର ସବୁବେଳେ ସେଇ
ନା ନା ନା, ମୋ କଥାର ଉତ୍ତର ଦିଅନ୍ତୁ। ଆପଣ ଗୋଟେ ଖାଲି ଗୋଟେ ତିନିଟା ଶବ୍ଦ ପାଇଁ ତାକୁ ବାହାନା କରିକି ଯୌତୁକ ମିଳିନି, ଛୁଆ ହେଇନି, ତାକୁ ଆଧାର ତାକୁ ବଡ଼ କରିକି ଚେଷ୍ଟା କରନ୍ତୁନି। ପ୍ରକୃତରେ I love କଥାଟା କୌଣସି ସମସ୍ୟା ନୁହଁ। ସମସ୍ୟା ହେଉଛି ଦୁଇଟି କଥା, ଯୌତୁକ ଆଉ ଛୁଆ।
I love Utah ହେଲା ବାହାନା ଥିଲା, କାହିଁକିନା ଯେଉଁ I love Utah ଆସିଗଲା, ଆଙ୍କର ଯେଉଁ ପ୍ଲାନିଂଟା ଥିଲା ଯେଉଁଟାକୁ ହଟେଇବା ପାଇଁ, ସେ ପ୍ଲାନିଂରେ I love you setting ହେଇଗଲା। ଆଉ
ଆପଣଙ୍କ ଜୀବନ ଆଉ କିଏ ଅଛି? ବାପା ମା ଆଉ କାହାକୁ ଠିକ କରିଛନ୍ତି? ଆଉଥରେ ଆଉଥରେ ବାହା ହେବାର ଇଚ୍ଛା?
କାହାକୁ ଠିକ କରିପାରିବେ ମୋର କିନ୍ତୁ ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ ତ? ତାହେଲେ ବହୁତ ବଢ଼ିଆ କଥା। ଭଉଣୀ କୁହନ୍ତୁ।
ଶାଶୁ ଶ୍ୱଶୁର ତ ଏମିତି କରୁଛନ୍ତି। ମୋ କହିବା କଥା ଯେ ମୁଁ ଯଦି ଭଲ ପାଇକି ବାହା ହେଲି, ମୋ ସ୍ୱାମୀ ତ ମୋତେ ସପୋର୍ଟ ଦେବା କଥା ନା। ସିଏ ଯେହେତୁ ଶୁଣୁନାହାନ୍ତି କୌଣସି କଥା, ତାଙ୍କ ବାପା ମାଆଙ୍କ କଥା ବେଶୀ ଶୁଣୁଛନ୍ତି, ଆଉ ତାଙ୍କ ମାମୁଁ ବି ତାଙ୍କ ଘରେ ପଶିକି ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି।
ଏଇରେ
ଏ ହେଉଛି କଥା।
ଆଜ୍ଞା।
କ'ଣ?
ତାକେ କାମ ରାଜମିସ୍ତ୍ରୀ କାମ କରୁଛନ୍ତି।
ଆଜ୍ଞା।
ତାକେ 7:30ରୁ 8ଟା ବେଳେ ଯିବେ ପୁରା କାମକୁ। ଯୁଆଡ଼େ ଆସିଲା ବେଳକୁ ପୁରା ବୋଉ ଖାଇବାକୁ ଦେବନି ଟୋଟାଲ ପୁରା। ପାଣି ତ ଦେବେ ନା?
ହଁ।
ହେଲେ ପାଣି ଟିକେ ପିଅ।
ମଦ ପିଇକି ତ ଆସନ୍ତି ମାମୁଁ କଣ ଯେ ଦି ଜଣ ଯାକ।
ମଦ ଫଦ ନାହିଁ।
ମଦ ଫଦ ପିଅନ୍ତିନି ଆଜ୍ଞା।
ମିଛ ତ କହୁଛନ୍ତି।
ନା, ମଦ ନାହିଁ।
ବେଳେ ବେଳେ ଟିକେ ଟିକେ, କେବେ ନାହିଁ?
ସେମିତି ଅତି ବେଶୀରେ ଆମର ଯୋଉ ଛାତ ପଇଲା।
ମାମୁଁ ଭଣଜା ମିଶିକି ମଦ ପିଅନ୍ତି?
ନାଇଁ, ମାମୁଁ କଣ ଯାଏ ମାମୁଁ ସାଙ୍ଗରେ।
ସିଏ ତ ରାଜମିସ୍ତ୍ରୀ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ମିସ୍ତ୍ରୀ କାମ କରେ ମୁଁ ହେଲେ।
ଆପଣ ମିସ୍ତ୍ରୀ କାମ?
ନନ୍ଦ ମିସ୍ତ୍ରୀ ପୁରା।
ଓ, ନନ୍ଦ ମିସ୍ତ୍ରୀ, ନନ୍ଦ କାମ। ଆଚ୍ଛା, ନନ୍ଦ ମିସ୍ତ୍ରୀକୁ ଆପଣ ରାଜମିସ୍ତ୍ରୀ। ସତ କଥାଟା କୁହନ୍ତୁ, କ'ଣ କହୁଥିଲେ? ମିଶିକି ମଦ ପିଇକି ଆସନ୍ତି?
ହଁ, ଘର ପାଖରେ ଆଣିକି ଛାଡ଼ିକି ଯିବେ, ଘରେ ଆହୁରି କଳି ହବନି? ତାଙ୍କୁ ଯେତେ ମନା କରିବେ, ସିଏ ଏଠୁ ହାତ ଉଠେଇ ମତେ ବାଡ଼େଇବେ।
ସେ ମିଛ କଥା କାହିଁ କହୁଛୁ କହିଲା?
ମାମୁଁ କାଇଁ ମନା କରୁଛୁ?
ମଦ କୋଉନ ଦେଖିଥିଲେ ମାମୁଁ ଭଣଜା ମଦ ପିଅନ୍ତି?
ତ ଘର ପାଖରେ ଆଣିକି ଛାଡ଼ିକି ଯାଆନ୍ତି।
ସେ କଥା କହୁନାହାନ୍ତି।
ଘର ପାଖରେ ନା, ଏ ମିଛ ପୁରା।
ଶୁଣନ୍ତୁ, ଶୁଣନ୍ତୁ। ନା, ସେ କ'ଣ କହିଲେ?
ମିଛ କହୁଛନ୍ତି ଆଜ୍ଞା।
ମାମୁଁ ଭଣଜା ସବୁ ମଦ ପିଅନ୍ତି।
ମୋ କଥାଟା ଶୁଣନ୍ତୁ।
କାମକୁ ଯାଇପାରୁ।
ସେ କ'ଣ କହିଲେ? ଏକାଠି ପିଇବା କଥା ସେ ମୋଟେ କହିନାହାନ୍ତି, ମୁଁ କହିଛି। ସେ କହିଲେ ମାମୁଁ ପିଇଥାନ୍ତି, ଭଣଜା ପିଇଥାନ୍ତି, ମାମୁଁ ଛାଡ଼ି ଦେଇକି ପଳାନ୍ତି। ସେ ମୋଟେ କହିନାହାନ୍ତି ଯେ ମାମୁଁ ଭଣଜା ମିଶିକି ପିଅନ୍ତି।
ନା, ଏକାଠି ପିଅନ୍ତିନି ମାନେ କ'ଣ ବୁଝିପାରୁନାହାନ୍ତି କି? ଏକାଠି ମାନେ ସାଙ୍ଗ ହେଇକି ସିଏ କାମରୁ ଏପଟେ ଆସିଲା, ମଝି ପଏଣ୍ଟରେ ମିଶିଲେ, ସେଠି ପିଇଲେ। ଏକାଠି ଆସିଥିଲେ ସାଙ୍ଗ ହେଇକି ସିନା ମାନେ ଏକାଠି ଯାଇଥାନ୍ତେ, କିଣିଥାନ୍ତେ, ଜଣେ କିଣିକି ଆଣି ଧରିକି ରଖିଥିବ, ଇଏ ଆସିକି, ହଁ।
ଗୋଟେ ସେଣ୍ଟର ଅଛି ଗୋଟେ ଜାଗାଟା ଅଛି।
ହଁ, ଇଏ
ଆଉ ପରିଶ୍ରମ ହଉଥିବ, ଦେହ ହାତ ବିନ୍ଧା ହଉଥିବ ଆଉ ଟିକେ, ନାଇଁ କି? ସବୁଦିନ ସନ୍ଧ୍ୟାରେ ଯୋଉ ମିଟିଂଟା।
ନାଇଁ ଆଜ୍ଞା, ମଦ ଫଦ ପିଅନ୍ତି ବାଇଚାନ୍ସରେ ଆଜ୍ଞା ପୁରା କେତେବେଳେ କେମିତି ପୁରା ପରିଶ୍ରମ ହେଲେ ପୁରା ପିଅନ୍ତି ପୁରା।
ବାଇଚାନ୍ସଟା କେତେ ଦିନ?
ବାଇଚାନ୍ସ ସପ୍ତାହକୁ।
ସପ୍ତାହକୁ 3 ଦିନ?
ଥରେ ଆଜ୍ଞା, ପୁରା ରବିବାର ଥରେ ଏମିତି।
ସପ୍ତାହକୁ 3 ଦିନ?
ମାନେ ଗୋଟେ ଦିନ ଆଜ୍ଞା ପୁରା।
ସେ ପିଇକିନା ଆସିଥିବେ ଭାରି, ମୁଁ ଆସିଲା ଟାଇମ୍ରେ ଯଦି ଘରକୁ ପଳେଇ ଯାଇଥିବେ। ଆଉ ମୋ ସାଙ୍ଗରେ, ମାମୁଁ ସାଙ୍ଗରେ କିଏ ବସି ମଦ ପିଇବା? ମାମୁଁ ଯାହା ବାପ ଯାହା।
ଶୁଣନ୍ତୁ ମାମୁଁ, ଆପଣ ମତେ ଡିସାଇଡ୍ କରି କୁହନ୍ତୁ, ଆପଣ ବେଶୀ ପିଅନ୍ତି ନା ସେ ବେଶୀ ପିଅନ୍ତି?
ମୁଁ ଟିକେ ବେଶୀ ପିଏ ଆଜ୍ଞା ପୁରା।
ବେଶୀ ପିଅନ୍ତି?
ମୁଁ ରବିବାରରୁ ରବିବାର ପିଏ। ତାକେ ପିଅନ୍ତିନି ମୁଁ କହିପାରିବିନି, ମିଶି କାମ କରିବୁ, ସେ ତାକେ ଭିନେ କାମ କରନ୍ତୁ, ମୁଁ ଭିନେ କାମ କରିବି ପୁରା।
ପିଅନ୍ତି କି ନ ପିଅନ୍ତି ଆପଣ କହିପାରିବେନି?
ନାଇଁ, କହିପାରିବିନି, କେମିତି କହିବି ଆଜ୍ଞା ପୁରା ମୁଁ?
ମାମୁଁ ସେଇଠି ଆସିକି ତାକୁ ଆଣି ଛାଡୁଛନ୍ତି, ବୋଉ ସେଇଠି କହୁଛନ୍ତି ମିଶିକି ଆସନ୍ତି।
ବୋଉ ମିଛ କଥା କହୁଛନ୍ତି ଆଜ୍ଞା।
ବୋଉ ସବୁବେଳେ ମିଛ କହୁଛନ୍ତି ନା?
ମିଛ କହୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ଯଦି ପିଉଥିବେ, ଗୋଟେ ଜାଗାକୁ ମାନେ କାମ କରୁଛନ୍ତି, ନନ୍ଦ କାମ କରୁଛନ୍ତି, ସେଦିନ ଆପଣ ପିଇ ନଥିବେ, ଖବର ଆସିଲା ନନ୍ଦ କାମ କରୁ କରୁ ମାମୁଁ ଟିକେ ପଡ଼ିଗଲେ, ଲୋକ କ'ଣ କହିବେ ଜାଣିଛନ୍ତି? ମଦ ପିଇ କାମ କରୁଥିବେ, ପଡ଼ିଯାଇଥିବ। ଏଇଟା ସାଧାରଣ କଥା। ସବୁଦିନ ଛାଡ଼ନ୍ତି ଘରେ?
ସଦାବେଳେ ନାହିଁ ପୁରା ବାଇଚାନ୍ସ।
ନା, ହଉ, ମଦ ପିଇବା କଥା କହୁନି, ଘରେ ସବୁଦିନ ଛାଡ଼ନ୍ତି କି?
ନାଇଁ।
ବେଳେ ବେଳେ?
ବେଳେ ବେଳେ।
ଆଉ ସେଇ ରବିବାର ଦିନ
ତାକୁ ଗୋଟେ ଲାଇନ୍ କାମ କରେ, ପାଖରେ ଯଦି ପଡ଼ିଲା ବୋଲି କାମ ବୋଲି କହିଲେ ଆମେ ମିଶିକି ଆସୁ, ଦୂରାନ୍ତରେ ପଡ଼ିଲା
କଥା କହୁଛି, ଯୋଉଦିନ ଆପଣ ଛାଡ଼ନ୍ତି, ସବୁଦିନ ଯେ ମଦ ପିଇକି ଛାଡ଼ନ୍ତି ନାହିଁ, କୋଉ କୋଉଦିନ ବିନା ନିଶାରେ ମଧ୍ୟ ଛାଡ଼ନ୍ତି।
ହଁ,
ସେଇ କଥା ତ କହୁଛି। ତାହେଲେ ଏଠୁ କ'ଣ ପ୍ରୁଫ୍ ହେଲା, ପ୍ରମାଣିତ କ'ଣ ହେଲା ଯେ ସେ ଆପଣ ବି ପିଅନ୍ତି, ସେ ମଧ୍ୟ ପିଅନ୍ତି। ଆଚ୍ଛା, ଇଏ ଯେଉଁଦିନ ପିଅନ୍ତି ସେଦିନ ଟିକେ ବେଶୀ ଅତ୍ୟାଚାର ତାଙ୍କ ଉପରେ ବେଶୀ ହୁଏ।
ଯେଉଁଦିନ ରୋଜଗାର ନଥାଏ ବି ତାଙ୍କ ଭଉଣୀ ଦିଅନ୍ତି, 2 ଜଣ ପିଅନ୍ତି।
ମୋ ଭଉଣୀ,
ତାଙ୍କ ଭଉଣୀ ମାନେ ତାଙ୍କ ଶାଶୁ, ତାଙ୍କ ମା।
ସମସ୍ୟା ମନର, ମଦର ନା ମୋବାଇଲର?